ଶାନ୍ତିଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ନିଦିଧ୍ୟାସନ ହେଉଛି ସହଜ ଅବସ୍ଥା। ତୀର୍ଥାଟନ, ପୂଜା, ଜପ, କୀର୍ତ୍ତନ, ଧ୍ୟାନ ଯେତେ ସବୁ ବହିରଙ୍ଗ ସାଧନ ଅଛି ତାଠୁ ଇଏ ଶ୍ରେଷ୍ଠ। ଏବଂ କହୁଛି କିନ୍ତୁ ମନେ ରଖିଥାଅ କଣ ତ ସେ ଭିତରେ ଷ୍ଟୁଡେଣ୍ଟ ଥିଲେ ଅନେକ, ଶୁଣୁଛନ୍ତି ନା ପ୍ରବଚନ। ଜଣେ କହିଲେ କି ଗୁରୁଜୀ, ମୁଁ ପଚାରିବି ପ୍ରଶ୍ନ। ପଚାରେ ନା, ଏଇ ଯୋଉ ଅଦ୍ୱୈତ ବେଦାନ୍ତର ଯୋଉ ନିଦିଧ୍ୟାସନ ଆପଣ କହୁଛନ୍ତି, ମୁଁ ପଞ୍ଚଦଶୀ ଶୁଣୁଛି, ଅନ୍ୟାନ୍ୟ ସବୁ ଶୁଣୁଛି, ଇଟ୍ is good, ହଁ, କିନ୍ତୁ ମୁଁ ହଉଛି ରିଏଲି ଗୋଟେ ଭକ୍ତ। ଆଚ୍ଛା, ମତେ ଟିକେ ପୁରାଣ, ଭାଗବତ, ରାମାୟଣ କଥା ଏସବୁ ଶୁଣିବା ପାଇଁ ଭଲ ଲାଗେ। ତ ଯେତେବେଳେ ଅଦ୍ୱୈତ ବେଦାନ୍ତର ନିଦିଧ୍ୟାସନ କହୁଛନ୍ତି ଅହମ ବ୍ରହ୍ମାସ୍ମି, ମତେ ଠିକ ଅଛି, ସଂସ୍କାର ଯୋଗୁଁ ଆପଣଙ୍କୁ ମାନିବା ଯୋଗୁଁ ମୁଁ ଶୁଣୁଛି, କିନ୍ତୁ ମତେ ଏଇଟା ଭାଗବତ କଥା ଆଦି ଭଲ ଲାଗୁଛି, ତ ମୁଁ କଣ କଣ୍ଟିନ୍ୟୁ କରିପାରିବି? କ୍ୱେଶ୍ଚନ୍। ସାୟଦ ଇଏ ଆପଣମାନଙ୍କ ଭିତରେ ତ କେତେ ଜଣଙ୍କର କ୍ୱେଶ୍ଚନ୍ ତ ନଥିବ। ଯେମିତି क्वेश्चन था ना, स्वामी जी पूजा करेंगे कि नहीं? अरे करो ना, तुम्हें 1 घंटा 1.5 घंटा लगाता है और लगता है कि नहीं ये ज्यादा हो रहा है तो कम करो। तो ଇତିହାସ ପୁରାଣ ଆମେ ଶୁଣିବା କି ନାହିଁ କଣ୍ଟିନ୍ୟୁ କଲେ ଶୁଣ, ଆର ବାଧକ ନୁହଁ। ଆଚ୍ଛା, ନିଦିଧ୍ୟାସନ ସହିତ ଇତିହାସ ପୁରାଣ ବିଲକୁଲ ନାହିଁ। ପୁରାଣକୁ ତ ମାନେ ଇତିହାସ ପୁରାଣାଭ୍ୟାମ ବେଦ ସମ୍ପ୍ରବୃହତେ। ଇତିହାସ ପୁରାଣ ଦ୍ୱାରା ବେଦର ଅର୍ଥକୁ ହିଁ ପ୍ରକାଶ କରାଯାଇଛି। ଇତିହାସ ପୁରାଣ ଗୋଟେ କ୍ୟାପସୁଲ ଭଳିଆ, ହଁ ନା, କଫ୍ ସିରପ ଭଳିଆ ତାକୁ ରଞ୍ଜିତ କରିକି ଦିଆଯାଏ। ସତରେ ଯୋଉ ଆୟୁର୍ବେଦରେ ମଧ୍ୟ ଆପଣ ଦେଖିବେ, ଆୟୁର୍ବେଦରେ ତାର ଯୋଉ ପାଣିଟା ମେଇନ, କିନ୍ତୁ ପାଣିଟା ଯେତେବେଳେ କୌଣସି ହୋମିଓପାଥିକ, ସରି, ହୋମିଓପାଥିକ ଯେତେବେଳେ ଯିବେ, ହୋମିଓପାଥିକ କୋଉ ଡକ୍ଟର ଯେତେବେଳେ ଆପଣ ଯାଇଥିବେ ଦେଖିବେ, ସେ ତାର ଇଏ କରିବ, ଦେନ୍ ଆଙ୍କର ଜିଭରେ ଗୋଟେ ଦିଟା ପକେଇଦେବେ ଡାଇରେକ୍ଟ ପାଣି। ତାପରେ କହିବେ ସେ ତାଙ୍କର ବୋତଲ ଥିବ ଆଣ୍ଡ ଇଏ ଯୋଉ ଛୋଟ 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 ପିପରମେଣ୍ଟ ଭଳିଆ ଥିବ, ଛୋଟ ଛୋଟ ବହୁତ ଗୋଳିଆ, ହ୍ୱାଇଟ୍ ହ୍ୱାଇଟ୍ ଗୋଳ। କାରଣ ଆମର ରାଞ୍ଚିରେ ଯେତେବେଳେ ଆଶ୍ରମରେ ଥିଲା, ହୋମିଓପାଥିକ ଆଣ୍ଡ ଏଲୋପାଥିକ ଦୋନୋ କ୍ଲିନିକ ଚାଲିଥିଲା, ସେଟା ମୁଁ ଜାଣିଛି। ତ ଦେନ୍ ସେଇଟାକୁ ଟିକେ ସେ ପକେଇବେ ଆଉ ଏଇଟା କହିବେ ଚାରି ପାଞ୍ଚଟା ଗୋଳି ତିନି ଥର ଖଣ୍ଡେ ନବ, ଚାରି ପାଞ୍ଚଟା ଗୋଳି 2 2 ଘଣ୍ଟାରେ ନବ, ହେଲା। ତ ଏ ଯୋଉ ଡାଇରେକ୍ଟ ହଉଛି ନା, ସେଇଟା ହଉଛି ନିଦିଧ୍ୟାସନ। ଆଉ ଏ ଯୋଉ ପେପରମେଣ୍ଟରେ ଦେଲେ ସେଇଟା ରଞ୍ଜିତ କରେଇକି, ସେଇଟା ହଉଛି ଇତିହାସ ପୁରାଣ। ଏଣୁ ଇତିହାସ ପୁରାଣକୁ ମନା କରାହଉନି। ଇତିହାସ ପୁରାଣ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ମେଇନ ନିଦିଧ୍ୟାସନର ମେଇନ ପଏଣ୍ଟ ତମକୁ କଣ କରିବା ଉଚିତ? ସଂସ୍କାର ରହିବା ଉଚିତ। ଆପଣମାନଙ୍କ ଭିତରେ ବି ସଂସ୍କାର ରହିଲା ନା, ଅହମ ବ୍ରହ୍ମାସ୍ମି, ଅହମ ବ୍ରହ୍ମାସ୍ମି ଭାବନା ରହିବ। ତା ସହିତ ଆପଣ ଇତିହାସ ପୁରାଣ ପଢୁଛନ୍ତି, ମଗର ଇତିହାସ ପୁରାଣର ନିର୍ଯାସଟା ଜାଣିବା ଦରକାର। ଯେମିତି ଭାଗବତ ହବ, ତ ଭାଗବତରେ ନିଜେ ଶୁକଦେବଜୀ କହୁଛନ୍ତି ମୁଁ କାହିଁକି ଏତେ ସବୁ କଥା କହିଲି। ଓ ଇଣ୍ଟରେଷ୍ଟିଂ ନା? ହଁ, ଚାଲନ୍ତୁ ପ୍ରଥମ ଶ୍ଲୋକଟା ପଢିବ। 1, 2, 3। ଚିଦେବାତ୍ମା ଜଗନ୍ମିଥ୍ୟା।
ଚିଦେବାତ୍ମା ଜଗନ୍ମିଥ୍ୟା।
ଇତ୍ୟତ୍ର ପର୍ୟବସାନତଃ।
ଇତ୍ୟତ୍ର ପର୍ୟବସାନତଃ।
ନିଦିଧ୍ୟାସନ ବିକ୍ଷେପଃ।
ନିଦିଧ୍ୟାସନ ବିକ୍ଷେପଃ।
ନେତିହାସାଦିଭିର୍ଭବେତ୍।
ନେତିହାସାଦିଭିର୍ଭବେତ୍।
ଆତ୍ମା ଚିତ୍, ଆତ୍ମା ସ୍ୱୟଂ ଚେତନ ସ୍ୱରୂପ। ବର୍ତ୍ତମାନ କଣ ହେଇଛି? ଆତ୍ମା ଶରୀର, ଆତ୍ମା ବୁଦ୍ଧି। ଇଏ ବାରମ୍ବାର ଏଇଟାକୁ ଚିନ୍ତନ କରିବାକୁ ପଡିବ ଯେ ଆତ୍ମା ଚେତନ ସ୍ୱରୂପ, ଆତ୍ମା ସଚ୍ଚିଦାନନ୍ଦ, ଆତ୍ମା ଅହಂ ବ୍ରହ୍ମାସ୍ମି, ଆତ୍ମା ଚେତନ। ଆଉ ଗୋଟେ କଣ ହେଇଛି? ଜଗତ ସତ୍ୟ। ଜଗତ ଉପରେ ଶୋଭନ ଅଧ୍ୟାସ ଅଛି। ଶୋଭନ ଅଧ୍ୟାସ ମାନେ କଣ? ଶୋଭନ ଅଧ୍ୟାସ ମାନେ ଜଗତ ବହୁତ ସୁନ୍ଦର ଲାଗୁଛି। ହଁ, ଜଗତଟା ତ ବହୁତ ସୁନ୍ଦର। ବେଦରେ ହିଁ କହୁଛନ୍ତି କଣ? ପଶ୍ୟ ଦେବସ୍ୟ କାବ୍ୟମ। କିନ୍ତୁ ସେଇଟା କଣ? ପରମାତ୍ମାଙ୍କୁ ଡେଡିକେଟ କରାହଉଛି। ଏଇଟା କଣ? ଜଗତକୁ ସୁଖର ଏକ ବିଷୟର ଏକ ଭୋଗର ଏକ ବିଷୟ ନିଆ ହଉଛି। ତାକୁ କହନ୍ତି ଶୋଭନ ଅଧ୍ୟାସ। ଅଧ୍ୟାସ ମାନେ ଯାହା ଆମେ ସୁପର ଇମ୍ପୋଜ କରୁଛୁ। ଶୋଭନ ମାନେ ମତେ ସୁଖ ଦବ, ମତେ ଆନନ୍ଦ ଦବ। ତ ଇଏ ରହୁଛି, କାରଣ ଆମେ ଆତ୍ମାକୁ ଜାଣୁନୁ ନା। ଅନନା ଅନନା ଅନ ଆନନ୍ଦ, ଅନନାନନ୍ଦ କହନ୍ତି। ଅନାନନ୍ଦ, ଅନାନନ୍ଦ ସତ୍ୱପାଦକ ଆବରଣ ରହୁଛି। ଅନାନନ୍ଦ ସତ୍ୱପାଦକ ଅର୍ଥାତ୍ କାଁ ବ୍ରହ୍ମର ଅନୁଭବ ତ ମୋର ହଉନି। ଆପଣ କହୁଛନ୍ତି ବ୍ରହ୍ମର ଆନନ୍ଦ ସ୍ୱରୂପ, ମୋର ତ ହଉନି, ମତେ ତ ଜଗତରେ ସୁଖ ଲାଗୁଛି। କାରଣ ଆବରଣ ହେଇଯାଇଛି, ଅନାନନ୍ଦ ସତ୍ୱପାଦକ ଆବରଣ। ଯେମିତି ଅସତ୍ୱପାଦକ ଆବରଣ, ଅଭାନ ପାଦକ ଆବରଣ, ସେମିତି ଅନାନନ୍ଦ ପାଦକ ଆବରଣ। ଆମେ ବ୍ରହ୍ମାନନ୍ଦ ପ୍ରକରଣରେ ଦେଖିବା ସବୁ, ଯୋଉ ତିସରା ପ୍ରକରଣ। ବର୍ତ୍ତମାନ ତ ଦୀପ ପ୍ରକରଣ ଚାଲିଛି ନା, ଚିତ୍ରଦୀପ, ତୃପ୍ତି ଦୀପ, ଚୈତନ୍ୟ ପ୍ରାଧାନ୍ୟତାରେ। ପ୍ରଥମ ଯୋଉ ପାଞ୍ଚଟା ଥିଲା ସତ୍ର ପ୍ରାଧାନ୍ୟତା, ଆଉ ଏବେ ଚୈତନ୍ୟ ପ୍ରାଧାନ୍ୟତା, ଆଉ ଲାଷ୍ଟ ହଉଛି ଆନନ୍ଦର ପ୍ରାଧାନ୍ୟତାରେ। ତ ଏ ଦିଟାକୁ ମନେ ରଖିବେ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ। ଶ୍ଲୋକାର୍ଧେନ ପ୍ରବକ୍ଷ୍ୟାମି ୟଦୁକ୍ତମ ଗ୍ରନ୍ଥ କୋଟିଭିଃ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା। ତ ଚିଦେବାତ୍ମା ଜଗତ ମିଥ୍ୟା ଇତ୍ୟତ୍ର ପର୍ୟବାସନଃ, ଇତି ଅତ୍ର ପର୍ୟବସାନତଃ। ଅର୍ଥାତ୍ ଏଇ ଯୋଉ ଇତିହାସ ପୁରାଣ ଆଦି ତମେ କହୁଛ, ଅନ୍ତିମ ଉଦ୍ଦେଶ୍ୟ ତାର ମଧ୍ୟ କଣ? ଏଇ ଜଗତ ସତ୍ୟ, ଏ ଜଗତ ମିଥ୍ୟା, ଆତ୍ମସତ୍ୟ। ଏଣୁ ନିଦିଧ୍ୟାସନରେ ଇତିହାସର ବିକ୍ଷେପ ହବନି। ବାକି କର୍ମରେ, ସକାମ କର୍ମରେ ବିକ୍ଷେପ ହବ, କିନ୍ତୁ ଇତିହାସ ଯଦି ଶୁଣିବ ବିଲକୁଲ ହବନି। କାରଣ ଦେଖ, 106 ନମ୍ବର ଦେଖୁନାହାନ୍ତି, 106 ନମ୍ବରରେ କହିଥିଲେ କଥନମ ପରସ୍ପରମ। 106ଟାକୁ ଦେଖନ୍ତୁ କଣ? ତତ୍ଚିନ୍ତନମ ତତ୍ର। ଏଇଟା ଟପିକ ଚାଲିଛି, ନିର୍ଗୁଣ ହବ, କିନ୍ତୁ ସଗୁଣରେ ମଧ୍ୟ ଗୀତାରେ ମଧ୍ୟ କହୁଛନ୍ତି ତତ୍ଚିନ୍ତନମ ତତ୍ ପ୍ରବୋଧନମ, ତତ୍ଚିନ୍ତନମ ତତ୍କଥନମ ଅନ୍ୟୋନ୍ୟ ତତ୍ପ୍ରବୋଧନମ ପରସ୍ପରମ ବୋଧୟନ୍ତଃ। ଗୀତାରେ ମଧ୍ୟ କୁହାଗଲା ଦଶମ ଅଧ୍ୟାୟରେ। ତ ବ୍ରହ୍ମାଭ୍ୟାସ କର, ଚିନ୍ତନ କର, ଶ୍ରବଣ ମନନ ନିଧିଧ୍ୟାସନ, ଚିନ୍ତନ। ଏବଂ ବ୍ରହ୍ମ ସହିତ ଏକ ପରତା ହୁଅ, ତଲ୍ଲୀନ ହେଇଯା, ତନ୍ମୟା ମନ୍ମୟା, କେବଳ ସେଇ ଚିନ୍ତନରେ ରହ। ବड़ा ଡିଫିକଲ୍ଟ, ବିନା ସଂସ୍କାରରେ ହବନି, ସଂସ୍କାର ଦରକାର, ପୂର୍ବ ଜନ୍ମର ପ୍ରାରବ୍ଧ ଇଏ।
ବେଦାନ୍ତ ଚିନ୍ତାୟା କାଲମ ନୟେତ। ଏବଂ ଅଦ୍ୱୈତ ବାସନା ପୁଂସାମ, ଅଦ୍ୱୈତ ବାସନା, ବାକି ଅଲଗା ଅଲଗା ବାସନା। ସଂସାରର ବାସନା ଯଦି ଥିବ, ଏଇ ଅଦ୍ୱୈତ ବାସନା ହବନି। ଏକ ତ ହଉଛି ଧର୍ମର ବାସନା, ଜଣେ ମନ୍ଦିରକୁ ଗଲା, ପୂଜା କଲା, ବହୁତ ଲୋକ ପ୍ରାୟ ଆପଣ ପାଇବେ ଏମିତିଆ ଧର୍ମ ବାସନା ଯାହା ହଉ। ଆଉ କିଛି ଜଣ ବିଲକୁଲ କରିବେନି, ଭଗବାନଙ୍କୁ ମାନିବେନି। ପରିବାରରେ ବି ଆପଣ ଦେଖୁଥିବେ, ଆପଣଙ୍କର ସମ୍ପର୍କରେ ରିଲେଟିଭ୍ସରେ ଦେଖୁଛନ୍ତି, ଜଣେ ବିଲକୁଲ ମାନୁନି ପରମାତ୍ମାକୁ, ନାସ୍ତିକ ଅଛି ସେ। ଏଣୁ ତାମିଲନାଡୁରେ ଦେଖୁଛନ୍ତି ଓ ପାର୍ଲାମେଣ୍ଟରେ ସେ ଷ୍ଟାଲିନ ଆଦି ସବୁ କହୁଛି କି ସନାତନ ଧର୍ମକୁ ଇରାଡିକେଟ କରିଦେବା, ସନାତନ ଧର୍ମ ନଷ୍ଟ ହେବା ଦରକାର। ଆରେ ଶବ୍ଦଟା ଉଲ୍ଟା, ହିନ୍ଦୁ ଧର୍ମ ହେଲେ କହିଥାନ୍ତା। ସନାତନ ମାନେ ତ ତୁ କାହାକୁ ନଷ୍ଟ କରିପାରିବୁନି, ସନାତନର ଅର୍ଥ ଇଟର୍ନାଲ। ଏପଟେ କହୁଛି ସନାତନ ଧର୍ମ, ତାମାନେ ଠିକରେ ସେ ବୁଝିପାରୁନି। ଆଉ ଜଣେ କିଏ ସୁନ୍ଦର କିଏ କହିଲେ, ଆନ୍ନାମଲାଇ ଯିଏ ଏସପି ଥିଲେ ନା, ଯିଏ ବିଜେପିରେ ଅଛନ୍ତି, ସେ କହିଲେ, ଆଚ୍ଛା तुम सनातन धर्म को नष्ट करना चाहते हो, तुम्हारी माँ तो हिंदू है, उसको मना कर तो देखी से मंदिर न ଯାଆନ୍ତୁ। ପକ୍କା କଟ୍ଟର ସିଏ ତାମିଲ, ନିଶ୍ଚୟ ଯିବ ମନ୍ଦିର। ତ ତୋ ମାକୁ ତୁ ବନ୍ଦ କରିପାରୁନୁ, ଆଉ କାହାକୁ କରିବୁ? ସେମିତି କ୍ଲିୟର। କେତେ ଜଣ ଏମିତି ନାସ୍ତିକ ଅଛନ୍ତି, ତାଙ୍କର ବାସନା ସେୟା। ଏବେ ଯେମିତି ପାକିସ୍ତାନରେ ଯୋଉ ଜନ୍ମ ହଉଛନ୍ତି, ତାଙ୍କୁ ସେମିତି ବାସନା ସଂସ୍କାର ଦିଆଯାଉଛି, ଭାରତ ବିରୁଦ୍ଧରେ ଟ୍ରେନିଂ ବି ନିଆଯାଉଛି, ଟେରରିଷ୍ଟ ହଉଛନ୍ତି, ତାଙ୍କୁ ବହୁତ ମଜା ଲାଗୁଛି, ଖାଇବା ପିଇବା ରହିବା ସବୁ ଦଉଛନ୍ତି। ଏମାନେ ଭାରତରୁ ବି ଲୋକ ଯାଉଛନ୍ତି, କେତେ ଝିଅ ଯାକ ସବୁ ପାକିସ୍ତାନକୁ ଯାଇକି ସବୁ କନେକ୍ଟ କରୁଛନ୍ତି, ଦଉଛନ୍ତି, ତାଙ୍କୁ ସବୁ ଜେଲ ଫେଲ ହେଲାଣି ବର୍ତ୍ତମାନ। ଇଏ ହଉଛି ବାସନା, ମନୁଷ୍ୟର ପ୍ରତ୍ୟେକର ଗୋଟେ ବାସନା ଯୋଗୁ ହୁଏ। ସେକେଣ୍ଡ କଣ, ଗୋଟେ ଜୋକଟେ ଶୁଣନ୍ତୁ କି ଜଣେ ଗୋଟେ ମ୍ୟୁଜିସିଆନ, ଯୋଉ ମ୍ୟାଜିକ, ସରି ମ୍ୟୁଜିସିଆନ, ମ୍ୟାଜିକ ମାନଙ୍କର ଗୋଟେ ସମ୍ମେଳନ ହଉଥିଲା ଆମେରିକାରେ। ତ ସମସ୍ତେ ନିଜ ନିଜର ମ୍ୟାଜିକ ଦେଖାଉଛନ୍ତି, ତାର ପ୍ରଶଂସା କରୁଥିଲେ। ତ ଜଣେ କହିଲା କି ମୁଁ ଭାରତରୁ ଶିଖିଛି, ଭାରତର ମ୍ୟାଜିକ ହଉଛି ବହୁତ ବଢିଆ। ତ ସେ ହସିଲା ଯିଏ ଭାରତରୁ ଯାଇଥିଲା, ସେ କହିଲା ମୁଁ ତ ମ୍ୟାଜିକ କରଉଛି ନା, ହଁ, କିନ୍ତୁ ମୋ ମ୍ୟାଜିକ ଠାରୁ ଭାରତରେ ପଲିଟିସିଆନ ମାନେ ଆହୁରି ବେଶୀ ମ୍ୟାଜିକ କରନ୍ତି, କିଛି ଜାଣି ହବନି କଣ, ଆଜି ଭାବୁଥିବେ ଏଇ ପାର୍ଟିରେ, ସେ ଅନ୍ୟ ପାର୍ଟିକୁ ଚେଞ୍ଜ କରିଦେବେ, ଏମାନଙ୍କର ମ୍ୟାଜିକ ଅଲଗା। ଏଇଟା ଗୋଟେ ହାସ୍ୟ। ତ ମନୁଷ୍ୟର ପ୍ରତ୍ୟେକର ବାସନା ଯୋଉ କରୁଛେ ଆମେ, ପ୍ରତ୍ୟେକ ପରିବାରରେ କିଏ ସାତ୍ୱିକ, କିଏ ରାଜସିକ, କିଏ ଆସ୍ତିକ, କିଏ ନାସ୍ତିକ ହୁଅନ୍ତୁ, ସବୁ ନିଜ ନିଜର ବାସନା ଯୋଗୁ। ଧାର୍ମିକ ବାସନା ହେଲା, ଫିର ଧର୍ମ କରିବେ, ମନ୍ଦିର ଯିବେ, ପୂଜା କରିବେ, ସବୁ କିଛି, କିନ୍ତୁ ଉପନିଷଦ ଇଣ୍ଟରେଷ୍ଟ ନାହିଁ, ଅଧ୍ୟାତ୍ମ ଇଣ୍ଟରେଷ୍ଟ ନାହିଁ, କାରଣ ଧର୍ମରେ ହିଁ ସେ ରହିଛନ୍ତି। ଇଏ ଅଦ୍ୱୈତ ବାସନା ହଉଛି ବହୁତ ଦୁର୍ଲଭ। ଉପନିଷଦ ପଢିବା, ଆଉ ଉପନିଷଦ ବିନା ଗୁରୁଙ୍କର ପଢିପାରିବେନି, ଗୁରୁଙ୍କ ପାଖକୁ ଯିବାକୁ ପଡିବ। ଲକ୍ଷଣ ସେୟା ହିଁ ଗୀତାରେ ମଧ୍ୟ ଭଗବାନ କହୁଛନ୍ତି, ଯିଏ ଗୁରୁ କୁ ମାନନ୍ତିନି ତାକୁ କଣ ତୁ କହିବୁ, ପ୍ରବଚନ ଦବୁ। 18 ଅଧ୍ୟାୟରେ ଲାଷ୍ଟରେ କହୁଛନ୍ତି, ୟା ଲୋକଙ୍କୁ ପ୍ରବଚନ ଦବୁ, ଆଉ ଯଦି ସେ ଗୁରୁଙ୍କୁ ମାନୁନାହାନ୍ତି, ସେବା କରୁନାହାନ୍ତି, ତାଙ୍କୁ ପ୍ରବଚନ ବିଲକୁଲ ଦବୁନି, ମନା କରୁଛନ୍ତି ନା। ଆପଣଙ୍କ ପ୍ରବଚନରେ ଫିର ପରମ୍ପରା ରହିବନି, କିଛି ଅସୁବିଧା ନାହିଁ। ପରମ୍ପରା ଅନଧିକାରୀ ପାଇଁ ନୁହଁ, ଅଧିକାରୀ ପାଇଁ ପରମ୍ପରା। ଆଉ ଯିଏ ଅଧିକାରୀ ହେବେ ତାଙ୍କ ଜ୍ଞାନ ପ୍ରାପ୍ତ କରିବେ, ସେ ଜ୍ଞାନର ବିଶେଷ ଥାଏ। ସୁନା ଦୋକାନ ବନ୍ଦ ହେଇକି ଥାଏ, କାରଣ ସମସ୍ତଙ୍କ ପାଇଁ ନୁହଁ ଏଇଟା, ଏବଂ କିଏ ଚୋରି ବି କରିକି ନେଇଯିବ, ସେଥିପାଇଁ ସବୁ ସିଷ୍ଟମେଟିକ ଥିବ। ସରାବ ଦୋକାନ ବି ବନ୍ଦ ହେଇଥିବ, କାରଣ ସରାବ ବି ଲୋକ ଠିକରେ ଯଦି ପଡ଼ିଲାନି ମାରପିଟ କରିଦେବେ, କାଚ ଫାଚ ଭାଙ୍ଗିଦେବେ, ସେଥିପାଇଁ ବନ୍ଦ କରିକି ରଖିଥାନ୍ତି।
ଅଦ୍ୱୈତ ବାସନା ଯଦି ଅଛି, ଜାଣ କି ପୂର୍ବ ଜନ୍ମର ସଂସ୍କାର। ତା ସହିତ ଯଦି ଭାଗବତର ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମେଇନ ଅଦ୍ୱୈତ ବାସନାରେ, ଭାବନାରେ ଇଏ ଦିଟା ରହିବା ଉଚିତ। କଣ? ବ୍ରହ୍ମ ସତ୍ୟମ, ଜଗତ ମିଥ୍ୟା। ଆଉ ବ୍ରହ୍ମ ସତ୍ୟ ମାନେ ମୁଁ ହିଁ ସେଇ ଆତ୍ମା, ଜୀବ ବ୍ରହ୍ମୈବ ନା ପରଃ। ଆଚ୍ଛା, ଇତିହାସ ପୁରାଣରେ ଅନେକ କଥା ଆସୁଛି ନା? ହଁ, ଫାର୍ଷ୍ଟ ଭାବନ୍ତୁ, ଯୋଉ ଅନେକ କଥା ଅଛି, ଯେମିତି ଭାଗବତରେ ଅନେକ ନବମ ସ୍କନ୍ଧରେ ଏମିତି କଥା ଯାକ ସବୁ ଅଛି, ମନ୍ୱନ୍ତର ଈଶାନୁ କଥା ଆଦି। ଫାର୍ଷ୍ଟ ହଉଛି ପାପ ଏବଂ ପୁଣ୍ୟ ଯୋଗୁଁ ରାଜା ତାଙ୍କ ଜୀବନ ବ୍ୟତୀତ କରନ୍ତି ଏବଂ ଲାଷ୍ଟରେ ମରିଯାଆନ୍ତି। କିନ୍ତୁ ତାଙ୍କର ଭଲ ପ୍ରାୟ ବର୍ଣ୍ଣନ ଅଛି କି ସେ ଭଗବାନଙ୍କ ସମର୍ପଣରେ ଯାଆନ୍ତି, ପୁଅକୁ ଦେଇ ଦିଅନ୍ତି, ଜଙ୍ଗଲକୁ ଯାଆନ୍ତି। କି ଯେତେ ଋଷିଙ୍କ କଥା, ରାଜାଙ୍କ କଥା ଦେଖୁନାହାନ୍ତି, ପୃଥୁ ରାଜା ହଉ, ଅମ୍ବରୀଶ ହଉ, ଶର୍ଯ୍ୟାତି ହଉ, ଅନେକ ସମସ୍ତେ ସେୟା କରିଛନ୍ତି। ତ ଏଇଟା କଣ ଶିଖିବ ନା ଶିଖିବ କି ଶରୀର ନଷ୍ଟ ହବ, ଯେତେ ବଡ଼ ରାଜା ବି ହଉ, ଯଯାତି ଏତେ ବଡ଼ ବୟସ ପାଇଲେ ଶରୀର ନଷ୍ଟ ହବ। ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଭଳିଆ ରାଜାମାନେ ଆସୁଛନ୍ତି, ଯାଉଛନ୍ତି। ସେଟା ଭାଗବତର ବର୍ଣ୍ଣନ ଅଛି, ପୃଥିବୀ।